ଗୁଡ୍ ମର୍ଣ୍ଣିଂ ସ୍ନେହର ପିଲାମାନେ। ଓଡ଼ିଶା ସରକାରଙ୍କ ପ୍ରାୟୋଜିତ ତଥା ଓପେପା ଦ୍ୱାରା ପ୍ରସ୍ତୁତ କରାଯାଉଥିବା ଏହି ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍କୁ ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ହେଉଛି ଜୟାନନ୍ଦ ହୋତା, ପ୍ରଧାନ ଶିକ୍ଷକ, ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ, ତିଲଯୋଡ଼ି, ଭବାନୀପାଟଣା, କଳାହାଣ୍ଡି। ପିଲାମାନେ, ଆମେ ଦଶମ ଶ୍ରେଣୀର ଚତୁର୍ଥ ଅଧ୍ୟାୟ ସମ୍ଭାବ୍ୟତା ୟା ପୂର୍ବରୁ ଦୁଇଟି ଭାଗ ପଢ଼ି ସାରିଛେ ପିଲେ। ଏହି ସମ୍ଭାବ୍ୟତା ସମ୍ପର୍କିତ କିଛି ରୋଚକ ତଥ୍ୟ ଏବଂ ନୂତନ ଧାରଣା ଆମେ ପଢ଼ିବା। ଠିକ ଅଛି ପିଲାଏ? ତ ପ୍ରଥମେ ଆମେ ମନେ ପକେଇବା ଯା କ'ଣ ସବୁ ପଢ଼ିଥିଲେ। ଆମେ ମୁଖ୍ୟତଃ ଦୁଇଟି ଜିନିଷ ପଢ଼ିଥିଲେ ପିଲାଏ। ଗୋଟେ ହେଲା ଆନୁଭବିକ ସମ୍ଭାବ୍ୟତା ବା ଏମ୍ପରିକାଲ ପ୍ରୋବାବିଲିଟି, ଯାହାକି ଘଟଣାର ଯେଉଁ ଆନୁଭବିକ ସମ୍ଭାବ୍ୟତା ଆବଶ୍ୟକ ଫଳର ବାରମ୍ବାରତା ବାୟ ସମୁଦାୟ ପରୀକ୍ଷଣ ସଂଖ୍ୟା। ଆଉ ଥରେ ଗୋଟେ ଉଦାହରଣ ଦେଇଦେଉଛି ପିଲାଏ ତୁମକୁ। ଧରାଯାଉ ଆମେ ଗୋଟିଏ ମୁଦ୍ରା ଟସ୍ କଲେ, ମୁଦ୍ରା ଟସ୍ କଲେ 20 ଥର ଟସ୍ କଲେ। କେତେ ଥର ଟସ୍ କଲେ? 20 ଥର। ଧରାଯାଉ ଏଚ୍ ଆସିଲା 8 ଥର, ତାହେଲେ ଏଚ୍ ର ସମ୍ଭାବ୍ୟତା ହେବ 8/20, କାରଣ ଆମେ 20 ଥର ଟସ୍ କରିଛେ ଏବଂ ସେଥିରୁ ଆମକୁ ମିଳିଛି 8 ଥର ଏଚ୍ ମିଳିଛି। ତାହେଲେ ଟି କେତେ ଥର ମିଳିଥିବ ବା ଟେଲ୍ କେତେ ଥର ମିଳିଥିବ? ପିଟି ହେବ ନିଶ୍ଚିତ ଭାବରେ, ପିଟି ହେବ 12 ବିଭକ୍ତକ 20, କାରଣ 20 ଥରରୁ ଏଚ୍ ଆସିଛି ଯଦି 8 ଥର, ଟି ନିଶ୍ଚିତ ଭାବରେ ଆସିଥିବ 12 ଥର। ତ ଇଏ ହେଉଛି ଆନୁଭବିକ ସମ୍ଭାବ୍ୟତା। କିନ୍ତୁ ଯେଉଁ ପରବର୍ତ୍ତୀ ସମୟରେ ବିଭିନ୍ନ ଗଣିତଜ୍ଞ ବିଭିନ୍ନ ପରୀକ୍ଷଣ କରି ହଜାର ହଜାର ଥର ମୁଦ୍ରାକୁ ଟସ୍ କରି, ଯାହାକି ମୁଁ ତୁମକୁ ପୂର୍ବ କ୍ଲାସରେ କହିଛି, ଦେଖିଲେ ଯେ ହଜାର ହଜାର ଥର ବା ବହୁ ବାର ଯେତେବେଳେ ମୁଦ୍ରା ଟସ୍ କରାଗଲା, ଏଚ୍ ଏବଂ ଟି ପ୍ରାୟ ସମାନ ଥର ଆସିଲା। ଏବଂ ଯେତେବେଳେ ମୁଦ୍ରା ଟସ୍ ସିଦ୍ଧାନ୍ତ ନିଆଗଲା, ଯେତେବେଳେ ମୁଦ୍ରା ଟସ୍ କରାଯାଉଛି, ଏଚ୍ ଆସିବାର ସମ୍ଭାବ୍ୟତା ହେଉଛି 1/2, ସେହିପରି ଟି ଆସିବାର ସମ୍ଭାବ୍ୟତା ମଧ୍ୟ ହେଉଛି 1/2। ଏହାକୁ ଆମେ କହୁଛେ କ'ଣ? ଏହାକୁ ଆମେ କହୁଛେ ତତ୍ତ୍ୱାଧାରିତ ବା ଥିଓରିଟିକାଲ ପ୍ରୋବାବିଲିଟି ବା ଏହାକୁ କ୍ଲାସିକାଲ ପ୍ରୋବାବିଲିଟି ମଧ୍ୟ କୁହାଯାଉଛି। ଏଇଟା ଆମେ ଆଗ କ୍ଲାସରେ ଡିସ୍କସନ୍ କରିସାରିଛି। ଆଜି କିଛି ନୂତନ ଧାରଣା ସମ୍ଭାବ୍ୟତା ଉପରେ ଆମେ ଆହରଣ କରିବା। ତ ପିଲାଏ, ଗତ କ୍ଲାସରେ ମୁଁ ଏହା ମଧ୍ୟ କହିଥିଲି ଯେ ସେଟ୍ ତତ୍ତ୍ୱ ସହାୟତାରେ ସମ୍ଭାବ୍ୟତାର ଧାରଣାକୁ ବୁଝି ହେବ। ଏଥିରେ ଆମେ ପ୍ରଥମେ ଜାଣିବା ସ୍ୟାମ୍ପଲ ସ୍ପେସ୍, ଯେଉଁଟା ମୁଁ ତୁମକୁ ଆଗରୁ କହିଛି। ସ୍ୟାମ୍ପଲ ସ୍ପେସ୍ କହିଲେ ଗୋଟେ ପରୀକ୍ଷଣରେ ଲବ୍ଧ ହେଉଥିବା ସମସ୍ତ ଫଳାଫଳକୁ ନେଇ ଗଠିତ ସେଟ୍କୁ କ'ଣ କୁହାଯାଏ ନା ସ୍ୟାମ୍ପଲ ସ୍ପେସ୍ କୁହାଯାଏ। ଉଦାହରଣ ସ୍ୱରୂପ ଗୋଟେ ମୁଦ୍ରାକୁ ଥରେ ଟସ୍ କରାଗଲା, ମୁଦ୍ରା ଏକ ଥର ଟସ୍ କରାଗଲା, କ'ଣ ଆସିବ? ଏଚ୍ ଆସିବ ଆଉ ଏଚ୍ କିମ୍ବା ଟି ଆସିବ। ତ ୟାକୁ ଯଦି ଆମେ ଗୋଟେ ସେଟ୍ ରୂପରେ ଲେଖିବା, ମୁଦ୍ରାକୁ ଯଦି ଆମେ ଗୋଟେ ଥର ଟସ୍ କଲେ ତ ଏଚ୍ ଆସିବାର ସମ୍ଭାବନା ରହିଛି, ଟି ଆସିବାର ସମ୍ଭାବନା ରହିଛି। ୟାକୁ ଯଦି ଆମେ ସେଟ୍ ଆକାରରେ ଲେଖିବା, ଏସ୍ କହିବା ଏବଂ ଗୋଟେ ସେଟ୍ରେ ଲେଖିବା ଏହାକୁ, ତାହେଲେ ଏ ଯେଉଁ ଏଚ୍ ଟି କୁ ନେଇକରି ଗଠିତ ସେଟ୍କୁ ଆମେ କହିବା ସ୍ୟାମ୍ପଲ ସ୍ପେସ୍। ସ୍ୟାମ୍ପଲ ସ୍ପେସ୍ ଏଠାରେ ଅର୍ଡର ଅଫ୍ ଏସ୍ ହେଉଛି 2, ଏଠାରେ ଅର୍ଡର ଅଫ୍ ଏସ୍ ହେଉଛି। ସେଭଳି ଯଦି ଲୁଡୁ ଗୋଟିକୁ ଥରେ ଗଡ଼େଇ ଦେବା, ତାହେଲେ ଆମକୁ କ'ଣ ମିଳିବାର ସମ୍ଭାବନା ରହିଛି? 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4 ବା 5 ବା 6 ଆସିପାରେ। ତେଣୁ ଲୁଡୁ ଗୋଟି କ୍ଷେତ୍ରରେ ଯେତେବେଳେ ଆମେ ଏକ ଥର ଟସ୍ କରିବା, ଲୁଡୁ ଗୋଟି କ୍ଷେତ୍ରରେ ଯେତେବେଳେ ଆମେ ଏକ ଥର ଟସ୍ କରିବା, ସେତେବେଳେ ଆମେ 1, 2, 3, 4, 5 କିମ୍ବା 6 ପାଇବା। ତାକୁ ଏସ୍ ବା ସ୍ୟାମ୍ପଲ ସ୍ପେସ୍ ସେଟ୍ ରୂପରେ ଲେଖିଲେ 1, 2, 3, 4, 5, 6, order of S ଏ ଜାଗାରେ ହେବ 6। ତେଣୁ ସ୍ୟାମ୍ପଲ ସ୍ପେସ୍ କହିଲେ କୌଣସି ପରୀକ୍ଷଣର ସମସ୍ତ ଫଳାଫଳକୁ ନେଇ ଗଠିତ ସେଟ୍କୁ ଉକ୍ତ ପରୀକ୍ଷଣର ସାମ୍ପଲ ସ୍ପେସ୍ କୁହାଯାଏ। ବର୍ତ୍ତମାନ ଆସ ଦେଖିବା ଗୋଟେ ମୁଦ୍ରାକୁ ଏକାଧିକ ବାର ଟସ୍ କଲେ କ'ଣ ହେଉଛି। ଆମେ ଦେଖିଲେ ଯେ ମୁଦ୍ରାକୁ ଥରେ ଟସ୍ କଲେ ଏଚ୍ କିମ୍ବା ଟି ଆସିବାର ସମ୍ଭାବନା ରହୁଛି। ଏଣୁ ଏ କ୍ଷେତ୍ରରେ ଅର୍ଡର ଅଫ୍ ଏସ୍ ହେଉଛି 2। ଯଦି ଆମେ ଦୁଇ ଥର ଟସ୍ କରିବା, ମୁଦ୍ରାକୁ ଆମେ କେତେ ଥର ଟସ୍ କରିବା? ଦୁଇ ଥର ଟସ୍। ଗୋଟେ ଥର ତ ଏଚ୍ ଆଉ ଟି ଆସିଲା, ଆର ଥର ଟସ୍ ବେଳକୁ ଏଇ ଏଚ୍ ସହିତ ଏଚ୍ ଆସିପାରେ କିମ୍ବା ଟି ଆସିପାରେ। ତେଣୁ ଆମେ ଲେଖିବା, ୟାକୁ ଦୁଇ ଥର ଲେଖିବା, ଏଚ୍ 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 ଟି। ଏଟା ହେଲା ପ୍ରଥମ ପରୀକ୍ଷଣ ଲବ୍ଧ ଫଳାଫଳ, ଏଟା ହେଲା ଦ୍ୱିତୀୟ ଟସ୍ର ଲବ୍ଧ ଫଳାଫଳ, ଏଚ୍ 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 ଟି। ସେହିପରି ଟି ଏଚ୍ ଆସିପାରେ ଏବଂ ଟି ଟି ମଧ୍ୟ ଆସିପାରେ। ତେଣୁ ଯେତେବେଳେ ଆମେ ଦୁଇଥର ଟସ୍ କରୁଛେ, ଆମର ଅର୍ଡର ଅଫ୍ ଏସ୍ ହେଇଯାଉଛି କେତେ ନା 1, 2, 3, 4, ଚାରୋଟି ଫଳାଫଳ ଆସୁଛି ସମୁଦାୟ। ତେଣୁ order of S is equal to 4 ବା ସାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା ହେଉଛି 4। ସେଇଭଳି ତିନି ଥର ଯେତେବେଳେ ଆମେ ଟସ୍ କରିବା, ତୃତୀୟ ଥର ବେଳକୁ ମଧ୍ୟ H T H T H T ଆସିବ। ତେଣୁ ଏଠି ଯାହା ଲେଖା ହେଇଛି ତାହା ପାଇଁ ଦୁଇଟି ଫଳାଫଳ ଆସିବ। ଧରାଯାଉ ଆମେ ଏଚ୍ ଏଚ୍ ନେବା, ଏଥିରେ ଏଚ୍ ଆସିପାରେ ବା ଏଥିରେ କ'ଣ ଆସିପାରେ? ଟି ଆସିପାରେ। ସେଭଳି ଏଚ୍ ଟି ଯଦି ଆମେ ନେବା, ଏଥିରେ ମଧ୍ୟ ଏଚ୍ ଆସିପାରେ, ଏଥିରେ ମଧ୍ୟ ଟି ଆସିପାରେ। ସେଭଳି ଟି ଏଚ୍ ଯେତେବେଳେ ନେଉଛେ, ଟି ଏଚ୍ରେ ମଧ୍ୟ ଏଚ୍ ଆସିପାରେ, ଟି ଏଚ୍ରେ ମଧ୍ୟ ଟି ଆସିପାରେ। ସେଭଳି ଟି ଟି ଯେତେବେଳେ ନେବା, ସେଥିରେ ମଧ୍ୟ ଏଚ୍ ଆସିପାରେ, ସେଥିରେ ମଧ୍ୟ ଟି ଆସିପାରେ। ତାମାନେ ପ୍ରତିଟି ଫଳରୁ ଆମେ ଦୁଇଟି ଫଳାଫଳ ପାଇପାରିବା ପୂର୍ବ ଅପେକ୍ଷା ଅଧିକ। ତେଣୁ ଆମେ କହିପାରିବା ଯେ ଯେତେବେଳେ ଟସ୍ ସଂଖ୍ୟା ଗୋଟେ ଥର ବଢ଼େଇ ଦେଉଛେ, ସେଟା କ'ଣ ହେଇଯାଉଛି? ଦୁଇ ଦୁଇ ଗୁଣ ହେଇ ଚାଲିଛି। ଅର୍ଥାତ୍ ଏଠି 1, 2, 3, 4, 5, 6, 7, 8ଟି ଆମେ ଫଳାଫଳ ପାଇଲେ। Order of S is equal to 8। ଠିକ୍ ସେହିପରି ପିଲାଏ, ଯଦି ଆମେ ଚାରି ଥର ଟସ୍ କରିବା, ଆମେ କେତେ ଥର ପାଇବା order of S? Order of S ଆମେ ପାଇବା 16। ପାଞ୍ଚ ଥର ଟସ୍ କରିବା ଯଦି କେତେ ପାଇବା? ଅର୍ଡର ଅଫ୍ ଏସ୍ ପାଇବା ଆମେ 32 ଇତ୍ୟାଦି। ଯେତେ ଥର ଟସ୍ ବଢ଼େଇ ଚାଲିବା, ସେତେ ଥର ଆମକୁ କ'ଣ ମିଳିବ? ଦୁଇ ଦୁଇ ଗୁଣା ଫଳାଫଳ ମିଳିବ। ତେଣୁ ଆମେ ଗୋଟେ ସିଦ୍ଧାନ୍ତରେ ଉପନୀତ ହେବା ଯେ ମୁଦ୍ରା ଟସ୍ କ୍ଷେତ୍ରରେ ମୁଦ୍ରାକୁ ଯଦି ଏନ୍ ଥର ଟସ୍ କରାଯାଏ, ମୁଦ୍ରା ଟସ୍ କ୍ଷେତ୍ରରେ ମୁଦ୍ରାକୁ ଏନ୍ ଥର ଟସ୍ କଲେ, ମୁଦ୍ରା ଏନ୍ ଥର ଟସ୍ କଲେ order of S is equal to 2 to the power n। ଏଇଟାକୁ ଆମେ ସିଦ୍ଧାନ୍ତ ବା ସୂତ୍ର ରୂପରେ ମନେ ରଖିବା। ଗୋଟେ ମୁଦ୍ରାକୁ 6 ଥର ଟସ୍ କଲେ 2 ପାୱାର 6, 64। ଗୋଟେ ମୁଦ୍ରାକୁ 10 ଥର ଟସ୍, ଟିକେ ଭୁଲ ଅଛି ପିଲାଏ, ସେଠି 6 ଥର ନୁହେଁ, 10 ଥର। ଗୋଟେ ମୁଦ୍ରାକୁ 10 ଥର ଟସ୍ କଲେ ଏହାର ସାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା 1032 ହେବ, 2 to the power 10 ବା 1032 ହେବ। ବର୍ତ୍ତମାନ ସ୍କ୍ରିନ୍କୁ ଦେଖ, 6 ଥର ଟସ୍ କଲେ 2 ପାୱାର 6, 10 ଥର ଟସ୍ କଲେ 2 to the power 10, n ଥର ଟସ୍ କଲେ 2 to the power n। ବର୍ତ୍ତମାନ ଆସ ଦେଖିବା ଲୁଡୁ ଗୋଟି କ୍ଷେତ୍ର ହେଉଛି। ଲୁଡୁ ଗୋଟିକୁ ଯେତେବେଳେ ଆମେ ଥରେ ଟସ୍ କରୁଛୁ, ଆମ ପାଖରେ ଛଅଟି ଫଳାଫଳ ରହୁଛି। ଏଇ ଛଅଟି ଫଳାଫଳ ହେଲା 1, 2, 3, 4, 5, 6। କିନ୍ତୁ ଆମେ ଯେତେବେଳେ ଦୁଇ ଥର ଟସ୍ କରିବା, 1 ପାଇଁ ଆମକୁ 1, 2, 3, 4, 5, 6 ମିଳିବ, 2 ପାଇଁ ଆମକୁ 1, 2, 3, 4, 5, 6 ମିଳିବ ଦ୍ୱିତୀୟ ଥର ଟସ୍ ବେଳକୁ ବା ଦ୍ୱିତୀୟ ଥର ଗଡ଼େଇଲା ବେଳକୁ। ତେଣୁ ଲୁଡୁ ଗୋଟି ଏକ ଥର ଟସ୍ କଲେ ଆମେ ପାଇବା 1, 2, 3, 4, 5, 6। ଏଠି ଏସ୍ is equal to ହେଲା 1, 2, 3, 4, 5, 6 ବା order of S is equal to 6। କିନ୍ତୁ ଯେତେବେଳେ ଆମେ ଦୁଇ ଥର ଟସ୍ କରିବା, ଦୁଇ ଥର ଟସ୍ କରିବା, ସେତେବେଳେ ଆମେ ଦେଖିବା ଯେ 1 ସହିତ 1 ଆସିପାରେ, 1 ସହିତ 2 ଆସିପାରେ। ତମେ ତମର ସ୍କ୍ରିନକୁ ଟିକେ ଲକ୍ଷ୍ୟ କର ପିଲାଏ। ଯୋଉ ଉପରୁ ତଳକୁ ଗୋଟିଏ ଲୁଡୁ ଗୋଟିର ଚିତ୍ର ଦିଆଯାଇଛି ଆଉ ବାମରୁ ଡାହାଣକୁ ଗୋଟିଏ ଲୁଡୁ ଗୋଟିର ଚିତ୍ର ଦିଆଯାଇଛି। ଯୋଉ ପ୍ରଥମ ଗୋଟିରେ 1 ଆସିଲେ ଦ୍ୱିତୀୟ ଗୋଟିରେ ମଧ୍ୟ 1 ଆସିପାରିବ ବା 2 ଆସିପାରିବ ବା 3 ଆସିପାରିବ। ତେଣୁ ଆମେ ଏହାକୁ ଏଭଳି 1 2 1 3 1 4 1 5 1 6 ଆକାରରେ ଲେଖିବା। ସେଭଳି 2 1 2 2 2 3 2 4 2 5 2 6 ଆକାରରେ ଲେଖିପାରିବା। ସେଭଳି 3 1 3 2 3 3 3 4 3 5 3 5 3 6 ଏମିତି ଆମେ ଲେଖିପାରିବା। ତମେ ସ୍କ୍ରିନକୁ ଲକ୍ଷ୍ୟ କର। ଏ ଲୁଡୁ ଗୋଟିକୁ ଯେତେବେଳେ ଆମେ ଦୁଇଥର ଟସ୍ କରୁଛେ, ସେତେବେଳେ ଆମକୁ କ'ଣ ମିଳୁଛି ନା 36ଟି ଫଳାଫଳ ମିଳୁଛି। ଦେଖ, 6 6 6 6 6 ମାନେ 6ଟି 6 ମାନେ 36ଟି ଫଳାଫଳ ମିଳୁଛି। ଏ କ୍ଷେତ୍ରରେ ଅର୍ଡର ଅଫ୍ ଏସ୍ କେତେ ହେବ? ଲୁଡୁ ଗୋଟି ଯେତେବେଳେ ଆମେ ଦୁଇଥର ଟସ୍ କରୁଛୁ, ଅର୍ଡର ଅଫ୍ ଏସ୍ ହେଇଯିବ 6। ତାକୁ ଯଦି ଆମେ ଏସ୍ ଆକାରରେ ଲେଖିବା, ଏମିତି ଲେଖିବା 4 1 4 2 4 3 4 4 4 5 4 6 5 1 5 2 5 3 5 4 5 5 5 6 6 1 6 2 6 3 6 4 6 5 6 6। ଇଏ ହେଇଗଲା ଆମର ଏସ୍, ଇଏ ହେଇଗଲା ଆମର ସାମ୍ପଲ ସ୍ପେସ୍ ଏସ୍। ପିଲାମାନେ ଲକ୍ଷ୍ୟ କର, ଏଠି 1 1 କହିଲେ ଏଟା ପ୍ରଥମ ଲୁଡୁ ଗୋଟିରେ 1 ଆସିଛି, ଦ୍ୱିତୀୟ ଲୁଡୁ ଗୋଟିରେ ମଧ୍ୟ 1 ଆସିଛି ବା ଦ୍ୱିତୀୟ ଥର ଟସ୍ରେ ବି 1 ଆସିଛି। ଅର୍ଥାତ୍ ଏ 11 12 ଏମିତି ପଢ଼ିବ ନାହିଁ, ତାକୁ 1 1 1 2 ଆକାରରେ ପଢ଼ିବ। ଠିକ ଅଛି। ଯଦି ଲୁଡୁ ଗୋଟିକୁ ଆମେ ତିନି ଥର ଟସ୍ କରିବା, ତିନି ଥର ଟସ୍ କଲେ ପ୍ରତ୍ୟେକ ଫଳାଫଳ ପାଇଁ ଆଉ ଥରେ 1 2 3 4 5 6, ଆଉ ଥରେ 1 2 3 4 5 6 ମିଳିବ। ତେଣୁ ତିନି ଥର ଟସ୍ କଲେ ଅର୍ଡର ଅଫ୍ ଏସ୍ ହେଇଯିବ, ଅର୍ଡର ଅଫ୍ ଏସ୍ ହେଇଯିବ 6 ପାୱାର 3। ଚାରି ଥର ଟସ୍ କଲେ ଅର୍ଡର ଅଫ୍ ଏସ୍ ହେଇଯିବ 6 ପାୱାର 4। 6 ପାୱାର 3 ହେବ 216, 6 ପାୱାର 4 ହେବ 1296। ବା ମୁଁ ଲୁଡୁ ଗୋଟିକୁ ଏନ୍ ଥର ଟସ୍ କଲେ, ଏନ୍ ଥର ଟସ୍ କଲେ, ଲୁଡୁ ଗୋଟିକୁ ଏନ୍ ଥର ଟସ୍ କଲେ ଇଏ ହେଇଯିବ order of S is equal to 6 to the power। ଏଟାକୁ ସିଦ୍ଧାନ୍ତ ରୂପରେ ମନେ ରଖିବ। କାହାକୁ ଏଟା? ଲୁଡୁ ଗୋଟିକୁ। ଲୁଡୁ ଗୋଟିକୁ ଏନ୍ ଥର ଟସ୍ କଲେ order of S is equal to power n। ବିଭିନ୍ନ ସମୟରେ ଏଥିରୁ ତୁମକୁ ସର୍ଟ କ୍ୱେଶ୍ଚେନ୍ ପଡ଼ିବ। ବର୍ତ୍ତମାନ ଆସ ଜାଣିବା ଘଟଣା। ଘଟଣା କହିଲେ ପିଲେ, ଘଟଣା କହିଲେ ଏଇ ଯେଉଁ ସାମ୍ପଲ ସ୍ପେସ୍ ଆମେ ପାଇଲେ, ଏଇ ଯେଉଁ ସାମ୍ପଲ ସ୍ପେସ୍ ଆମେ ପାଇଲେ, ଏହାର ଏକ ଉପସେଟ୍ ହେଇଥିବା ସେଟ୍କୁ କୁହାଯାଏ ଘଟଣା। ଧରାଯାଉ ଲୁଡୁ ଗୋଟି ଟସ୍ କ୍ଷେତ୍ରରେ ଗୋଟେ ଥର ଲୁଡୁ ଗୋଟିକୁ ଟସ୍ କରାଗଲା, ତାର ସାମ୍ପଲ ସ୍ପେସ୍ ହେଲା କ'ଣ? 1 2 3 4 5 6। ତ ମୁଁ କହିବି ଘଟଣାଟି ହେଉଛି 3ରୁ କମ୍। 3ରୁ କମ୍ ମାନେ କ'ଣ? ଇ ହେଇଯିବ 1 2। ତ ଏଠାରେ ଇ ଏକ ଘଟଣା, ଏଠାରେ ଇ ଏକ ଘଟଣା। ତ ପିଲା, ଏଇ ଘଟଣା ଗୁଡ଼ିକ ଜାଣିବା, ସେ ନିଶ୍ଚିତ ଭାବରେ କ'ଣ ହେଇଥିବ? ଏସ୍ ର ଉପସେଟ୍ ହେଇଥିବ। ମୁଁ ତୁମକୁ ଚାରି ପ୍ରକାର ଘଟଣା ବିଷୟରେ କହିବି। ଗୋଟେ ହେଲା ସରଳ ବା ମୌଳିକ ଘଟଣା, ଆଉ ଗୋଟେ ହେଲା ଯୌଗିକ ଘଟଣା, ଆଉ ଗୋଟେ ହେଲା ବହିର୍ଭୁକ୍ତ ଘଟଣା, ଆଉ ଗୋଟେ ହେଲା ପରିପୂରକ ଘଟଣା। ପ୍ରଥମେ ଜାଣିବା ସରଳ ବା ମୌଳିକ ଘଟଣା। ସରଳ ବା ମୌଳିକ ଘଟଣା। ମନେକର ମୁଦ୍ରାକୁ ଥରେ ଟସ୍ କରାଗଲା, ମୁଦ୍ରାକୁ ଏକ ଥର ଟସ୍, ମୁଦ୍ରା ଏକ ଥର ଟସ୍ କଲେ, ମୁଦ୍ରା ଏକ ଥର ଟସ୍ କଲେ ଆମର ଏଚ୍ ଆସିବ ବା ଟି ଆସିବ। ତ ଏଚ୍ କୁ ନେଇକରି ମୁଁ ଗୋଟେ ଘଟଣା କହିବି, ଟି କୁ ନେଇକରି ଗୋଟେ ଘଟଣା କହିବି। ଯଦି ଏଚ୍ ଆସିବ, ଏଟା ହେଲା ସାମ୍ପଲ ସ୍ପେସ୍ ଏଚ୍ ଟି। ଏଥିରୁ ଗୋଟେ ଗୋଟେ ଉପାଦାନକୁ ନେଇକରି ଗୋଟେ ଗୋଟେ ଘଟଣା କରାଯାଇପାରେ। H T H T ଏଚ୍ ବା ଟି କିଛି ନୁହେଁ, ଫାଇ ମଧ୍ୟ ସବୁ ସେଟ୍ର ଉପସେଟ୍। ତ ପିଲାଏ, ଇଏ ପ୍ରତ୍ୟେକ ଗୋଟେ ଗୋଟେ ମୌଳିକ ଘଟଣା, ଏ ପ୍ରତ୍ୟେକ ଗୋଟେ ଗୋଟେ ମୌଳିକ ଘଟଣା। ଏଟା ଏହାର ଅର୍ଥ ହେଉଛି କେବଳ ଏଚ୍ ପଡ଼ିବ, କେବଳ ଟି ପଡ଼ିବ, ଏଟା ଏଚ୍ କିମ୍ବା ଟି, ଏଟା କୌଣସିଟି ନୁହେଁ, କିଛି ବି ନୁହେଁ। ତ ମୁଦ୍ରାକୁ ଏକ ଥର ଟସ୍ କଲେ E1କୁ ଯଦି ମୁଁ ଏଚ୍ କହିବି, E2କୁ ଯଦି ଟି କହିବି, ତାହେଲେ E1 E2 ପ୍ରତ୍ୟେକ ଗୋଟେ ଗୋଟେ ମୌଳିକ ଘଟଣା, କାରଣ ଏଟା ଏକ ଉପାଦାନ ବିଶିଷ୍ଟ। ଏହା ହେଉଛି ଏକ ଉପାଦାନ ବିଶିଷ୍ଟ। ଏଟା ହେଲା ଏକ ଉପାଦାନ, ଏକ ଉପାଦାନ ବିଶିଷ୍ଟ, ଏକ ଉପାଦାନ। ତ ପିଲାଏ, ପରବର୍ତ୍ତୀ ଘଟଣାକୁ ଯିବା। ପରବର୍ତ୍ତୀ ଘଟଣା ହେଉଛି ଯୌଗିକ ବା କମ୍ପାଉଣ୍ଡ ଇଭେଣ୍ଟ। ଯଦି ଗୋଟିଏ ଇଭେଣ୍ଟରେ ଏକାଧିକ ଉପାଦାନ ବିଶିଷ୍ଟ ଘଟଣା ରହିଥାଏ, ତାହେଲେ ତାକୁ କୁହାଯିବ ଯୌଗିକ ଘଟଣା। ଏକାଧିକ ଉପାଦାନ ବିଶିଷ୍ଟ ଘଟଣାକୁ ଯୌଗିକ ଘଟଣା ବା କମ୍ପାଉଣ୍ଡ ଇଭେଣ୍ଟ କୁହାଯାଏ। ଉଦାହରଣ ସ୍ୱରୂପ ଗୋଟେ ମୁଦ୍ରାକୁ ଯୌଗିକ ଘଟଣା ଦେଖ ପିଲାଏ, ଯୌଗିକ ଘଟଣା ଏକାଧିକ ଉପାଦାନ ବିଶିଷ୍ଟ, ଏକାଧିକ ଉପାଦାନ ବିଶିଷ୍ଟ। ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ଆମର ସାମ୍ପଲ ସ୍ପେସଟି ଧରାଯାଉ HH, HT, TH, TT। ତ ମୁଁ କହିବି ଗୋଟେ ଘଟଣା ଇ ସଚ୍ that ଅତି କମରେ ଗୋଟିଏ ଏଚ୍, ଗୋଟିଏ ଏଚ୍, ଅତି କମରେ ଗୋଟିଏ ଏଚ୍। ତ ପିଲା, ଏଥିରେ କ'ଣ କ'ଣ ଆସିବ? ଏଥିରେ ଏଚ୍ ଏଚ୍ ଆସିବ, ଏଥିରେ ଅତି କମରେ ଗୋଟିଏ ଏଚ୍ ଅଛି, ଏଚ୍ ଟି ବି ଆସିବ, ଟି ଏଚ୍ ବି ଆସିବ, ଏଚ୍ ଟି ଆସିବ, ଟି ଏଚ୍ ଆସିବ। ଇଏ ହେଉଛି ଗୋଟିଏ ଯୌଗିକ ଘଟଣା, କାରଣ ଏଥିରେ ତିନୋଟି ଉପାଦାନ ଅଛି, 1, 2, 3, ତିନୋଟି ଉପାଦାନ ରହିଛି। ଭଲ ଲାଗୁଛି ନା? ନୂଆ ନୂଆ ଜିନିଷ ସବୁ ଜାଣିବାରେ ଆଗ୍ରହ ନିଶ୍ଚିତ ଭାବରେ ତୁମର ଉଦ୍ରେକ ହେଉଥିବ ପିଲାମାନେ। ତ ତୁମେ ଏଇ ଯେଉଁ ଚ୍ୟାନେଲଟିକୁ ଲାଇକ୍ କରିବ, ତୁମ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରିବ, ଆଉ ଏ ଯେଉଁ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବ। ଡେସ୍କ୍ରିପସନ୍ ବକ୍ସରେ କିଛି ତୁମ ପାଇଁ ବଢ଼ିଆ ପ୍ରଶ୍ନ ରଖାହେଇଛି, ତାକୁ ସମାଧାନ କରିବାକୁ ଚେଷ୍ଟା କରିବ, ଆଉ ତାର ସ୍କୋର ତୁମେ ନିଜେ ଜାଣିପାରିବ ସେଥିରୁ ମଧ୍ୟ। ଠିକ୍ ଅଛି ପିଲାଏ, ପରବର୍ତ୍ତୀ ଘଟଣା ବିଷୟରେ ଜାଣିବା। ପରବର୍ତ୍ତୀ ଘଟଣା ହେଉଛି ବହିର୍ଭୁକ୍ତ ଘଟଣା ବା ମ୍ୟୁଚୁଆଲି ଏକ୍ସକ୍ଲୁସିଭ ଇଭେଣ୍ଟ। ଯଦି ଦୁଇଟି ଘଟଣା ଭିତରେ କିଛି କମନ ଉପାଦାନ ନଥିବ ବା କିଛି ସାଧାରଣ ଉପାଦାନ ନଥିବ, E1 ଏବଂ E2 ଦୁଇଟି ଘଟଣା ଯଦି ସେମାନଙ୍କ ଭିତରେ କୌଣସି ସାଧାରଣ ଉପାଦାନ ନଥିବ, ତାକୁ କୁହାଯିବ କ'ଣ? ବହିର୍ଭୁକ୍ତ ଘଟଣା। ବହିର୍ଭୁକ୍ତ ଘଟଣା। ଦେଖ, E1 E2 ନିଶ୍ଚିତ ଭାବରେ କ'ଣ ହେବା ଦରକାର? E1 subset S, E2 subset S, ଏବଂ ଏହା ସହିତ E1 intersection E2 is equal to 5। ଦୁଇଟି ଘଟଣା ସେମାନଙ୍କ ମଧ୍ୟରେ ଯଦି କୌଣସି ସାଧାରଣ ଉପାଦାନ ନାହିଁ, ଉଦାହରଣ ସ୍ୱରୂପ ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, E1 ହେଉଛି ଏଚ୍ ଆସିବ, E2 ହେଉଛି ଟି ଆସିବ। E1 ଧରାଯାଉ HH, E2 ଧରାଯାଉ TT, କେବଳ ଏଚ୍ ଆସିବ, ଏଥିରେ କେବଳ ଟି ଆସିବ। ତ ଏଠି E1 intersection E2 କେତେ? ନିଶ୍ଚିତ ଭାବରେ ତମେ କହିବ ଫାଇ। ତେଣୁ ଆମେ କହିବା ଏଇ ଯୋଉ ଘଟଣା ଦ୍ୱୟ କ'ଣ ନା ପରସ୍ପର ବହିର୍ଭୁକ୍ତ। ଯେଉଁ ଘଟଣା ଦ୍ୱୟରେ କୌଣସି ସାଧାରଣ ଉପାଦାନ ନଥାଏ, ଯେଉଁ ଘଟଣା ଦ୍ୱୟରେ କୌଣସି ସାଧାରଣ ଉପାଦାନ ନଥାଏ, ତାକୁ କୁହାଯାଏ ପରସ୍ପର ବହିର୍ଭୁକ୍ତ ଘଟଣା। ଠିକ ଅଛି। ତ ନେକ୍ସଟ ହେଉଛି ପିଲାଏ ପରସ୍ପର ପରିପୂରକ ବା କମ୍ପ୍ଲିମେଣ୍ଟାରୀ ଇଭେଣ୍ଟସ୍। ପରସ୍ପର ପରିପୂରକ ଘଟଣା କ୍ଷେତ୍ରରେ କ'ଣ ହବ? ଏଟା ହେଲା E1 intersection E2 is equal to 5। ପରିପୂରକ ଘଟଣା, ପରିପୂରକ ଘଟଣା ଏ କ୍ଷେତ୍ରରେ E1 intersection E2 ନିଶ୍ଚିତ ଭାବରେ ଫାଇ ହେବ, କିନ୍ତୁ ୟା ସହିତ ଆଉ କ'ଣ ହେବା ଦରକାର? E1 union E2 must be equal to S ହେବା ଦରକାର ବା ସାମ୍ପଲ ସ୍ପେସ୍ ସହିତ ସମାନ ହେବା ଦରକାର। ତେଣୁ ଏଇ ଯୋଉ ଘଟଣା ଦ୍ୱୟ, ଏ ଦୁଇଟା ଯାକ ସାଟିସ୍ଫାଏ ହେଉ, ଦୁଇଟା ଯାକ କଣ୍ଡିସନ ସାଟିସ୍ଫାଏ ହେଉଥିଲେ ଯାଇ ଆମେ କହିବା ଘଟଣା ଦ୍ୱୟକୁ ପରିପୂରକ ଘଟଣା। ପିଲାମାନେ ଦେଖ, ଗୋଟେ ଲୁଡୁ ଗୋଟେକୁ ଥରେ ଗଡ଼ାଗଲା। ମନେକର E1 ହେଲା ଫଳ ଅଯୁଗ୍ମ ସଂଖ୍ୟା, E2 ହେଲା ଫଳ ଯୁଗ୍ମ ସଂଖ୍ୟା, ତାହେଲେ E1 intersection E2 କେତେ ହେବ? ନିଶ୍ଚିତ ଭାବରେ ଫାଇ ହେବ। E1 union E2 କେତେ ହେବ? S ହେବ। ତେଣୁ ଏଠାରେ E1 ଏବଂ E2 ପରସ୍ପର ପରିପୂରକ ଘଟଣା। ଲୁଡୁ ଗୋଟି ଏକ ଥର ଟସ୍ କ୍ଷେତ୍ରରେ E1 କୁ କହିଲି ମୁଁ ଅଯୁଗ୍ମ ସଂଖ୍ୟା 1 3 5, E2 କୁ କହିଲି ମୁଁ ଯୁଗ୍ମ ସଂଖ୍ୟା 2 4 6। ତ ଏଠି ଦେଖ, E1 intersection E2 ନିଶ୍ଚିତ ଭାବରେ ଫାଇ ହେଉଛି। E1 union E2 କାହା ସହିତ ସମାନ ହେଉଛି? S ସହିତ ସମାନ ହେଉଛି। ତେଣୁ ଆମେ କହିବା E1 E2 କ'ଣ? ପରସ୍ପର ପରିପୂରକ। ପରିପୂରକକୁ କେମିତି ଲେଖାଯାଏ? ଇ ର ପରିପୂରକକୁ କେମିତି ଲେଖାଯାଏ? ପରିପୂରକ ଘଟଣାକୁ ଲେଖାଯାଏ ଇ ଡ୍ୟାସ୍ ବା ଇ ବାର। ଆମେ ଲକ୍ଷ୍ୟ କରିବା, PE plus PE bar is equal to 1। କୌଣସି ଘଟଣାର ସମ୍ଭାବ୍ୟତା ପ୍ଲସ୍ ତାର ପରିପୂରକ ଘଟଣାର ସମ୍ଭାବ୍ୟତା ହେଉଛି 1। ତ ପିଲାଏ, ଆମେ ଟିକେ ସମରାଇଜ କରିବା। ଦେଖ, କୌଣସି ଘଟଣାର ସମ୍ଭାବ୍ୟତା PE is equal to order of E by order of S। କୌଣସି ଘଟଣା, ଏଇଟା ଆମେ ଆଗରୁ ଜାଣିଛେ, ଗତ କ୍ଲାସରେ ଆମେ କୁହାହେଇଛି ଆମକୁ ଯେ ସେଟ୍ ତତ୍ତ୍ୱ ଅନୁଯାୟୀ କୌଣସି ଘଟଣାର ସମ୍ଭାବ୍ୟତା PE is equal to order of E by order of S, ଯେଉଁଠାରେ E ହେଉଛି, ଅର୍ଡର ଅଫ୍ E ହେଉଛି କ'ଣ? ଘଟଣାର ଉପାଦାନ। ଅର୍ଡର ଅଫ୍ S ହେଉଛି ସାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା। ଏଠି ଲକ୍ଷ୍ୟ କର ଯେ ଯଦି ଇ ଫାଇ ହେଲା, P phi is equal to 0 ଏବଂ ପି ଏସ୍ ଯଦି ଇ ଏସ୍ ସହିତ ସମାନ ହେଲା, order of S by order of S କେତେ ହେବ? 1। ଏଠାରେ ଫାଇ ହେଉଛି ଏକ ଅନିଶ୍ଚିତ ଘଟଣା, ଯୋଉଟା ଘଟିବ ନାହିଁ। ମୁଁ ଲୁଡୁ ଗୋଟିକୁ ଥରେ ଗଡ଼ାଇ ଦେଲି, ମୁଁ କହିଲି ଗୋଟେ ଘଟଣା ହେଲା 7 ଆସିବାର ସମ୍ଭାବ୍ୟତା। ସେ କ୍ଷେତ୍ରରେ ଲୁଡୁ ଗୋଟିରେ ତ 6 ପର୍ଯ୍ୟନ୍ତ ଅଛି, 7 ଆସିପାରିବ ନା? ତେଣୁ ସେଟା ହେଉଛି ଅନିଶ୍ଚିତ ଘଟଣା ବା ଇମ୍ପସିବଲ ଇଭେଣ୍ଟ। ସେଭଳି ଗୋଟେ ମୁଦ୍ରାକୁ ଟସ୍ କରିଦେଲି, ଏଚ୍ କିମ୍ବା ଟି ଆସିବାର ସମ୍ଭାବନା ପଚାରିଲି, ନିଶ୍ଚିତ ଆସିବ, ଏଚ୍ ଆସିବ ନହେଲେ ଟି ଆସିବ। ତ ସେ କ୍ଷେତ୍ରରେ ସେଟା ହେଉଛି ନିଶ୍ଚିତ ଘଟଣା। ତ PS is equal to ସେ ଜାଗାରେ 1। ତେଣୁ ଆମେ ନିଶ୍ଚିତ ହେବା ଯେ କୌଣସି ଘଟଣାର ସମ୍ଭାବ୍ୟତା PE ତାହା 0 ସହିତ ସମାନ କିମ୍ବା ତାଠୁ ବଡ଼ ଏବଂ 1 ସହିତ ସମାନ କିମ୍ବା ତାଠୁ ସାନ। ଏଇ ଜିନିଷଟା ତୁମେ ମନେ ରଖିବ। ତା ସହିତ PE ଯୋଉଟା ଆଗରୁ କହିଛି plus PE dash is equal to 1 ବୋଲି ମନେ ରଖିବ। ଏଟାକୁ ଆମେ ସମରାଇଜ କରିଦେବା ସୂତ୍ର ଗୁଡ଼ିକୁ। ଆସ ଆଉ ଗୋଟେ ସୂତ୍ର ଆମେ ବାହାର କରିବା। ଦେଖ, ଦୁଇଟି ଘଟଣା କ୍ଷେତ୍ରରେ E1 ଏବଂ E2 କ୍ଷେତ୍ରରେ E1 union E2 ମଧ୍ୟ ଗୋଟିଏ, E1 union E2 ମଧ୍ୟ ଗୋଟେ ଘଟଣା। ତେଣୁ ଆମେ ଯେତେବେଳେ P E1 union E2 କାଢ଼ିବା, probability of E1 union E2 ଯେତେବେଳେ ଆମେ କାଢ଼ିବା, ସେଟ୍ ତତ୍ତ୍ୱକୁ ଆମେ ମନେ ପକେଇଲ, ଏ ୟୁନିୟନ ବି ର ଅର୍ଡର ସୂତ୍ର, order of A union B is equal to order of A plus order of B minus order of A intersection B। ତ P ଆମେ A ବଦଳରେ E1, B ବଦଳରେ ଯଦି E2 ଲେଖିବା, P E1 union E2 is equal to P order of E1 union E2 by order of S। এই ସୂତ୍ର ଅନୁସାରେ, ଆଗର ସୂତ୍ର ଅନୁସାରେ order of E1 plus order of E2 minus order of E1 intersection E2 by order of S। ଯଦି ସବୁକୁ ସେପାରେଟ୍ କରିଦିଆଯାଏ, ଅର୍ଡର ଅଫ୍ ଏସ୍ ସବୁଥିରେ ଭାଗ କରାଯାଏ, ତାହେଲେ order of E1 by order of S plus order of E2 by order of S minus order of E1 intersection E2 by order of S। ଏଇଟା କ'ଣ? ଏଇଟା ହେଉଛି PE1। ଏଇଟା କ'ଣ? ଏଇଟା ହେଉଛି PE2। ଏଇଟା କ'ଣ? ଏଇଟା ହେଉଛି PE1 intersection E2। ତ ଇଏ ହେଲା ସୂତ୍ର ଯେ P E1 union E2 is equal to P E1 union E2 is equal to PE1 plus PE2 minus PE1 intersection E2। ଯଦି E1 intersection E2 phi ହୁଏ, ଯଦି ବହିର୍ଭୁକ୍ତ ହୁଅନ୍ତି, ତାହେଲେ P E1 union E2 is equal to PE1 plus P O, କାରଣ ଏଟା ଜିରୋ ହେଇଯିବ PE1 intersection E2 ଏଇ କ୍ଷେତ୍ରରେ। ତ ଇଏ ହେଉଛି ସୂତ୍ର ପିଲାଏ। ତେଣୁ ଆସ ଆମେ ଗୋଟେ ଅତି ସାଧାରଣ ପ୍ରଶ୍ନର ସମାଧାନ କରିବା ଏ ସୂତ୍ରକୁ ବ୍ୟବହାର କରି। ଠିକ ଅଛି ପିଲାଏ? ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଫଳଟି ଏକ ଯୁଗ୍ମ ସଂଖ୍ୟା କିମ୍ବା ଫଳ less than, sorry, greater than equal to 4 ହେବାର ସମ୍ଭାବ୍ୟତା ସ୍ଥିର କର ବୋଲି କୁହାଯାଇଛି। ତ ପିଲାଏ, ଆମେ ଏଇ ସୂତ୍ର ଅନୁସାରେ ଆମେ ସୂତ୍ରଟି କ'ଣ ଜାଣିଲେ? ସୂତ୍ରଟି ଜାଣିଲେ ଯେ P probability of E1 union E2 is equal to probability of E1 plus probability of E2 minus probability of E1 intersection E2. P E1 union E2 is equal to P E1 plus P E2 minus P E1 intersection E2। ଏଇଟା ହେଲା ସୂତ୍ର ହିସାବରେ, ଆକୁ ମନେ ରଖିବ। ତ ପିଲାଏ, ଏଠି ଯୋଉ ପ୍ରଶ୍ନ ଦିଆଯାଇଛି, ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ତ ପ୍ରଥମେ ଆମେ ସାମ୍ପଲ ସ୍ପେସଟି ନିର୍ଣ୍ଣୟ କରିବା। ଏସ୍ କ'ଣ ହବ? ଏସ୍ ହେବ 1, ତମେ ଆଗରୁ ଜାଣିଛ, 1, 2, 3, 4, 5, 6। ଫଳ କ'ଣ ହବ ବୋଲି କୁହାଯାଇଛି? ଫଳ ଗ୍ରେଟର ଦେନ୍ ଇକ୍ୱାଲ ଟୁ 4 ହେବ ଆଉ ଯୁଗ୍ମ ସଂଖ୍ୟା ହେବ। ଫଳ ସଚ୍ that ଯୁଗ୍ମ କିମ୍ବା ଗ୍ରେଟର ଦେନ୍ ଇକ୍ୱାଲ ଟୁ 4। ଏଠି ଦୁଇଟି ଘଟଣା ପିଲାଏ, ଦୁଇଟି ଘଟଣାର ସମାହାର। E1 ହେଉଛି ଯୁଗ୍ମ, ଯଦି ଆମେ ନେବା, ଯୁଗ୍ମ ନେଲେ କ'ଣ ଅଛି? 2, 4, 6 ଅଛି, 2, 4, 6। E2 greater than equal to 4 implies E2 ହେଲା 4, 5, 6, 4, 4, 5 and 6। ତ ଏଠି ଦେଖ, E1 intersection E2 କେତେ ଆସିଲା? E1 intersection 2, 4, 6, 4, 5, 6। ତ କ'ଣ ଆସିବ? 4 ଆଉ 6 ଇଣ୍ଟରସେକ୍ସନରେ ଆସିବ। ତେଣୁ ଏଠି ଆମର ଅର୍ଡର ଅଫ E1 ହେଇଗଲା 3, ଅର୍ଡର ଅଫ E2 ହେଇଗଲା କେତେ? 3। ଅର୍ଡର ଅଫ E1 intersection E2 ହେଇଗଲା କେତେ? 2। ଏଠି ଦୁଇଟି ଉପାଦାନ, ଏଠି ତିନିଟି, ଏଠି ତିନିଟି। ବର୍ତ୍ତମାନ ସୂତ୍ରକୁ ମନେ ପକା, ଆମକୁ କାଢ଼ିବାର ଅଛି ଫଳ ଯୁଗ୍ମ କିମ୍ବା greater than equal to 4, that implies P E1 union E2 is equal to PE1 plus PE2 minus PE1 intersection E2। ଠିକ ଅଛି? ଏଟା ହେଲା order of E1 by order of S plus order of E2 by order of S minus order of E1 intersection E2 by order of S। Order of S କେତେ ଏଠି ପିଲାଏ? Order of S ହେଉଛି 6, order of E1 3, order of E2 3, order of E1 intersection E2 2। ତେଣୁ ଏଟା ହେଇଗଲା 3 by 6 plus 3 by 6 minus 2 by 6। 3 3 6 ବିଯୋଗ 2 ହେଲା କେତେ? 6ରୁ 2 ଗଲା 4, 4 by 6 ବା 2 by 3। ତ P E1 union E2 ର ଯୋଉ ଆସିଲା କେତେ ହେଲା ସେଟା? 2 by 3 ତାର ସମ୍ଭାବ୍ୟ। ଠିକ ଅଛି ପିଲା, ଆସନ୍ତା ଆଜି ତ ସମୟ ହେବାକୁ ଯାଉଛି, ତୁମକୁ ନିଶ୍ଚିତ ଭାବରେ ଏ ଯେଉଁ ଡେସ୍କ୍ରିପସନ୍ ବକ୍ସକୁ ଯାଇକରି କିଛି ପ୍ରଶ୍ନ ଅଛି ତାକୁ ସମାଧାନ କରିବ ଏବଂ ତମେ ଆମର ଯେଉଁ କ୍ଲାସଟିକୁ ଲାଇକ୍ କରିବ, ସେୟାର କରିବ, ଅଧିକରୁ ଅଧିକ ସାଙ୍ଗସାଥିମାନଙ୍କ ସହିତ ଡିସ୍କସନ୍ କରିବ ୟା ଉପରେ ଏବଂ ବିଭିନ୍ନ ପ୍ରଶ୍ନ ଗୁଡ଼ାକ ବହିର ସମାଧାନ କରିବାକୁ ଚେଷ୍ଟା କରିବ। ଆସନ୍ତାକାଲି ମୁଁ ତୁମକୁ ଏଇ ଯେଉଁ ସୂତ୍ର ଆଉ ଏ କନସେପ୍ଟ ଉପରେ ଭିନ୍ନ ଭିନ୍ନ ପ୍ରଶ୍ନ ଗୁଡ଼ାକର ସମାଧାନ ଶିଖାଇବି। ଆଉ ପିଲାମାନେ, ଆମେ ଯାହା ସବୁ ଆଜି ପଢ଼ିଲେ ତାକୁ ତୁମେ ଆଉ ଥରେ ଘରେ ଅଭ୍ୟାସ କରିବ ଏବଂ ଯେଉଁ ଜାଗାରେ ବୁଝି ନ ପାରିଲ ତାକୁ ବାରମ୍ବାର ବାରମ୍ବାର ସେସବୁ ଜାଗାରେ ତୁମେ ଦେଖିବ। ଠିକ୍ ଅଛି।